ପ୍ରଶାସନ ଜବାବ ଦିଅ। ପ୍ରଶାସନ କଣ ପାଇଁ? ନାରୀ ସୁରକ୍ଷା ଆମର ଦାବି। ନିର୍ଲଜ ସରକାର ଜବାବ ଦିଅ। ଆରେ ନିର୍ଲଜ ସରକାର ଜବାବ ଦିଅ।
ସତ୍ୟପାକୁ ନ୍ୟାୟ ମିଳୁ। ସତ୍ୟପାକୁ ନ୍ୟାୟ ମିଳୁ। ସତ୍ୟପାକୁ ନ୍ୟାୟ ମିଳୁ। ସତ୍ୟପାକୁ ନ୍ୟାୟ ମିଳୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ସରକାର, ଏଠି ଆପଣମାନଙ୍କୁ ଠିକ୍ ବ୍ୟବହାର କରାଯିବ, ପୋଲିସ ଆପଣଙ୍କର କଥା ଶୁଣିବ, ଆପଣଙ୍କ ମାନଙ୍କ ଅନ୍ୟାୟ ହେବ ନାହିଁ। ନାରୀ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତରଦାୟୀ ବୋଲି ବିଧାନସଭାରେ କହୁଛନ୍ତି। ସମସ୍ତଙ୍କୁ ଆଣିକି ପ୍ରେସ୍ ରିଲିଜ୍ ବଣ୍ଟା ହେଇଯାଉଛି। ମୁଁ ବି ତ ନାରୀ ନା, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜବାବ ମାଗୁଛି। 48 ଘଣ୍ଟା ହେଲାନି, ମୋର ଦାବି ରହୁଛି, ଯେଉଁମାନେ ଗୁଣ୍ଡା କରିକି ଏଠି ମୋତେ ବାଡ଼େଇଛନ୍ତି, ନିଜେ ସୁରକ୍ଷାକର୍ମୀ ସାଜିଥିବା ପୋଷାକ ପିନ୍ଧିଥିବେ, ସେମାନଙ୍କୁ କାହିଁକି ଆରେଷ୍ଟ କରାଯାଇନି? ମାତ୍ର ଦୁଇ ଜଣଙ୍କୁ ଆରେଷ୍ଟ କରି କହୁଛନ୍ତି ଆମ କାମ ସରିଗଲା, ଏଠୁ ଉଠିଯାଅ ବୋଲି। ସିଏ ଯେଉଁ ଆଇଆଇସି ଯିଏ ରହିଛି, ଶହୀଦନଗର ଆଇଆଇସି, ଦାନ୍ତ ଦେଖେଇ କହୁଛି ଡବଲ ଏମି କରିକି ଜାଣିପାରୁନା ଏଠି କେମିତି ଭାବରେ ଏଠି ଆରେଷ୍ଟ କରାଯାଏ। ଆମେ କ'ଣ ତୁମକୁ ପ୍ରମାଣ ଦେଖାଇବୁ? ଆମେ 5ଟା ବେଳୁ ଆରେଷ୍ଟ କରୁଛୁ। ଶହେ ଯଦି 5ଟା ବେଳୁ ଆରେଷ୍ଟ କରିଥିଲୁ, ଆମେ ଏଠି ବୁଦ୍ଧୁଙ୍କ ଭଳିଆ କ'ଣ 7ଟା ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରୁଥିଲୁ? କ'ଣ ଏଠି ଚାଲିଛି? ଏଠି କେଉଁ ଭଳିଆ ରାଜ ଚାଲିଛି ମୁଁ ତ ବୁଝିପାରୁନି। ଆଉ ବାରମ୍ବାର ଗୋଟିଏ ହିଁ ଦାବି ରହୁଛି, ଯେଉଁମାନେ ମୋତେ ଆସଲ୍ଟ କରିଛନ୍ତି, ଯେଉଁମାନେ ମୋତେ ମାରିଛନ୍ତି, ଗୋଟି ଗୋଟିକୁ ଆରେଷ୍ଟ କରନ୍ତୁ। ସେଇ ଯେଉଁ ସିସିଟିଭି ଫୁଟେଜ ରହିଛି ୟା ମଲ୍ର, ତାକୁ ସାର୍ବଜନୀନ କରନ୍ତୁ। ନିଜେ ସିପି ଆସିକି ଏଇଠି ହିଁ କୁହନ୍ତୁ କ'ଣ ଘଟଣା ଘଟିଛି, କାହା ଉପରେ କେଉଁ ଦଫାରେ କାହାକୁ ଆରେଷ୍ଟ କରାଯାଇଛି। ଏବଂ ଯେଉଁ କଥା କହୁଛନ୍ତି ଶ୍ୟାମା ଝା, ତାକୁ ରାତି ଅଧିଆ ତାକୁ କେତେବେଳେ ଆରେଷ୍ଟ କଲେ, କେତେବେଳେ ବେଲ୍ ମିଳିଲା, ଆମେ କିଛି ବୁଝିପାରିଲୁନୁ। ଇଏ କେଉଁ ଟାଇପ୍ର? ଆମେ କ'ଣ ଭୋକୁଆ ସାମ୍ବାଦିକ? ଆମେ ଏଠି ଷ୍ଟ୍ରାଇକ୍ କରିବୁ, ଆପଣ ତାକୁ ଆଗୁତୁରା ବେଲ୍ ଦେଇଦେବେ, ତାପରେ ଷ୍ଟ୍ରାଇକ୍ କରିବେ, ତାପରେ ତାକୁ ଯାଇକି ଆରେଷ୍ଟ କରିବେ। ଏସବୁ ଯେଉଁ ସରକାରଙ୍କର ନୀତି ଯାଇଛି, ତାକୁ ମୁଁ ବିରୋଧ କରୁଛି। ଆଉ ବାରମ୍ବାର ଗୋଟିଏ ଦାବି, ଶ୍ୟାମା ଝାକୁ ସତରେ ଯଦି ଆରେଷ୍ଟ କରିଛନ୍ତି, ତାକୁ ମୋତେ ପେପର ଦେଖାନ୍ତୁନି, ତାକୁ ମୋତେ ଭିଡ଼ିଓ ମାଧ୍ୟମରେ ପ୍ରୁଫ୍ ଦେଖାନ୍ତୁ ରିଏଲ୍ ସେ ଆରେଷ୍ଟ କରିଛନ୍ତି ବୋଲି।